ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସ୍ପେଶାଲ ରିପୋର୍ଟ। ନବୀନ ପଟ୍ଟନାୟକ ଓଡ଼ିଶାର ଚର୍ଚ୍ଚିତ ଚେହେରା, ମହାଜନନାୟକ ବିଜୁବାବୁଙ୍କ ସୁପୁତ୍ର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏ ବିକଶିତ ଓଡ଼ିଶାର କର୍ଣ୍ଣଧାର, ଅନ୍ଧାରୀ ରାଇଜରେ ଖୁସିର ଆଲୋକ, ଅଧାଗଢ଼ା ଓଡ଼ିଶାର ବିଶିଷ୍ଟ ଶିଳ୍ପୀକାର, ଗରିବ ଜନତାର ଚିରସାଥୀ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। 2000 ମସିହା ମେ 5 ତାରିଖରେ ଅବତୀର୍ଣ୍ଣ ହୁଅନ୍ତି ଓଡ଼ିଶା ରାଜନୀତିରେ। ହାତରେ ତୁଳି ଧରି ଗଢ଼ି ତୋଳନ୍ତି ଅଧାଗଢ଼ା ଓଡ଼ିଶାକୁ। ଦୁଃଖ ଦୁର୍ଦ୍ଦଶାରେ ବଞ୍ଚି ରହିଥିବା ପରିବାରକୁ ଦିଅନ୍ତି ଖୁସିର ଆଲୋକ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ। କ୍ରୀଡ଼ା କ୍ଷେତ୍ରରେ ଯାହା ପାଇଁ ଓଡ଼ିଶା ମାନଚିତ୍ର ଆଜି ସାରା ପୃଥିବୀରେ ଦୃଶ୍ୟମାନ, ସେ ହେଉଛନ୍ତି ଓଡ଼ିଶାର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କିନ୍ତୁ ଆଜି ଏତିକି ଦୁଃଖ ଲାଗୁଛି ଯେ ସେ ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ସମଗ୍ର ରାଜ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। 2024 ନିର୍ବାଚନରେ ପରାଜୟ ସ୍ୱୀକାର କରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। 2000 ମସିହା ମେ 5 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ନବୀନ 1999 ମସିହା ମହାବାତ୍ୟାରେ ଓଡ଼ିଶାର ଆଶା, ଆକାଂକ୍ଷା ଆଉ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଥିଲା ବେଳେ ବିକାଶର ମଞ୍ଜି ବୁଣିଥିଲେ ନବୀନ ପଟ୍ଟନାୟକ। ଆଜି ସେଇ ମଞ୍ଜି ମହାଦ୍ରୁମରେ ପରିଣତ ହୋଇ କେବଳ ଓଡ଼ିଶା କିମ୍ବା ଭାରତ ନୁହେଁ, ସାରା ବିଶ୍ୱରେ ପରିଚିତ ହୋଇଛି। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଏକ ନମ୍ବର କରିବା ଉଦ୍ଦେଶ୍ୟରେ ସେ ନିଜକୁ ଜଳାଞ୍ଜଳି ଦେଇ ସେ ମଧ୍ୟ ନିଜେ ପାଲଟି ଯାଇଥିଲେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ପୁରୀ ଜଗନ୍ନାଥ ମନ୍ଦିର ହେଉ କି କଳିଙ୍ଗ ଷ୍ଟାଡ଼ିୟମ, ମୋ ବସ୍, ଲକ୍ଷ୍ମୀ ବସ୍ କିମ୍ବା ଆହାର କେନ୍ଦ୍ର, କାଳିଆ ଯୋଜନା ହେଉ କି BSKY ଯୋଜନା ମାଧ୍ୟମରେ ଓଡ଼ିଆଙ୍କ ଦୁଃଖ ବୁଝିବାକୁ ଖୋଲିଥିଲେ ସୁବିଧାର ନୂଆ ବାଟ। ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ ସେ ଆଣିଥିଲେ। ଗରିବ ପିଲାମାନଙ୍କୁ ମାଗଣାରେ ଡ୍ରେସ୍, ବହି ଏବଂ ମଧ୍ୟାହ୍ନ ଭୋଜନର ସୁବିଧା କରିଥିଲେ ନବୀନ। ହଜାର ହଜାର ମହିଳାଙ୍କୁ ଏକତ୍ରିତ କରି ସେମାନଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ ସେ ଗଠନ କରିଥିଲେ ମିଶନ ଶକ୍ତି। ବିନା ସୁଧରେ ଋଣ ଯୋଗାଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଥିଲେ ନବୀନ। ଯେତେବେଳେ ଓଡ଼ିଶାକୁ ମାଡ଼ି ଆସେ ମହାବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ସେତେବେଳେ ସେ ଆଗୁଆ ପ୍ରସ୍ତୁତି କାର୍ଯ୍ୟ କରି ବିଶ୍ୱରେ ଚର୍ଚ୍ଚିତ ହୋଇଥାନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏମିତିକା ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଅନେକ ସୁଖ ସୁବିଧାର ବାଟ ଦେଖାଇଛନ୍ତି ନବୀନ। ଅଭାବ ଅନାଟନ ହାହାକାରରେ କାନ୍ଦୁଥିବା ରାଜ୍ୟ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। କିନ୍ତୁ ଏହି ସଫଳତାର ମହାନାୟକ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସେଇ ନବୀନ ଯୁଗର ଅନ୍ତ ହୋଇଛି। କ୍ଷମତାରୁ ଗାଦିଚ୍ୟୁତ ହୋଇଛନ୍ତି ଆଉ ରାଜ୍ୟବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ହେଉଛି ମହାଦୁଃଖର ବିଷୟ। ଯେଉଁ ଓଡ଼ିଶାବାସୀ ପାଇଁ ସେ ନିଜ ଜୀବନକୁ ପର କରିଦେଇଥିଲେ, ଆଜି ସେଇ ଓଡ଼ିଶାବାସୀ ତାଙ୍କୁ ପର କରିଦେଲା, ତାଙ୍କ ପାଖରୁ ଗାଦି ଛଡ଼ାଇ ନେଇଗଲା। ଆଜି ତାଙ୍କୁ ଝୁରୁଛି ସମଗ୍ର ରାଜ୍ୟ। ନବୀନ ଓଡ଼ିଶାର ଆଜି ପରିସମାପ୍ତି ଘଟିଛି। Bureau report, Tapan news.